ଶବ ଶୋଭାଯାତ୍ରାରେ ବାଜିଲା ଡିଜେ, ନାଚିଲେ ଲୋକେ। ସେପଟେ ଗଣମାଧ୍ୟମରେ ଭାଇରାଲ ହେଲା ଭିଡିଓ। ଦର୍ଶକ ବନ୍ଧୁ, ପ୍ରତିଦିନ ସାମାଜିକ ଗଣମାଧ୍ୟମରେ ଅନେକ ଭିଡିଓ ଭାଇରାଲ ହୋଇଥାଏ। ସେଥିମଧ୍ୟରେ ଏମିତି କିଛି ଭିଡିଓ ଥାଏ ଯାହା ଆମକୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଏଇ ଯେମିତି ଶବ ଶୋଭାଯାତ୍ରାରେ ଡିଜେ ବଜାଇ ନାଚିବା ଘଟଣା। ଦର୍ଶକ ବନ୍ଧୁ, ମଣିଷ ଜନ୍ମ ହୋଇଛି ମାନେ ଦିନେ ନା ଦିନେ ତ ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ମଣିଷର ଅନ୍ତିମ ଯାତ୍ରା ଶୋକାକୁଳ ମଧ୍ୟରେ ସମ୍ପନ୍ନ ହେବା ଆପଣମାନେ ଦେଖିଥିବେ, କିନ୍ତୁ ଅନ୍ତିମ ଯାତ୍ରାରେ ଏଭଳି ଡିଜେ ବଜାଇ ନାଚିବା ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ତେବେ ଏ ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନୁରୂପ ଭାବେ ଏଭଳି ଭିଡିଓ ଭାଇରାଲ ହେବାର ନଜିର ରହିଛି। ସୂଚନା ଅନୁସାରେ 115 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ବୃଦ୍ଧାଙ୍କ ଶବ ଶୋଭାଯାତ୍ରାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନା କାହା ମନରେ ଥିଲା ଦୁଃଖ, ନା କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ସମସ୍ତଙ୍କ ମନରେ ଥିଲା କେବଳ ଖୁସି। ଆଉ ସେଇଥିପାଇଁ ତ ଦେଖୁନାହାନ୍ତି କେମିତି ଡିଜେ ଗୀତର ତାଳେ ତାଳେ ନାଚୁଛନ୍ତି ଶବ ଶୋଭାଯାତ୍ରାରେ ସାମିଲ ହୋଇଥିବା ଏହି ଲୋକମାନେ। ଆଗେ ଆଗେ ଡିଜେ ଗୀତର ତାଳେ ତାଳେ ନାଚ, ଆଉ ପଛରେ ଯାଉଛି ବୃଦ୍ଧାଙ୍କ ଶବ। ଏପରିକି ବୃଦ୍ଧାଙ୍କ ଶବକୁ କାନ୍ଧେଇଥିବା ଏହି ଭାଇ ଜଣଙ୍କ ବି କେମିତି ନାଚି ପକାଉଛନ୍ତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡିଓଟି ସାମାଜିକ ଗଣମାଧ୍ୟମରେ ଦ୍ରୁତ ଗତିରେ ଭାଇରାଲ ହେଉଥିବା ବେଳେ ଭିଡିଓକୁ ନେଇ ବିଭିନ୍ନ ନକାରାତ୍ମକ ପ୍ରତିକ୍ରିୟା ପ୍ରକାଶ ପାଉଛି। Bureau report, Mahak news.